ବାତ୍ୟା ଦାନା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ନେତା ମନ୍ତ୍ରୀଙ୍କର ଘନ ଘନ ଗସ୍ତ ହେଉଛି, ଯେମିତି ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକଙ୍କର କୌଣସି ବି ଅଭିଯୋଗ କିମ୍ବା କୌଣସି ବି ଅସୁବିଧା ନ ହୁଏ। ତେବେ ବେତନଟୀ ବ୍ଲକରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଉ ଏଠି ହେଉଛି ରଘୁପୁର ପଞ୍ଚାୟତ ପଣିସିଆ ପ୍ରାଥମିକ ବିଦ୍ୟାଳୟ। ତେବେ ଆମେ ଖବର ପାଇ ଏଠିକି ଆସିଛୁ। ତେବେ ଆମେ ଲୋକଙ୍କ ମତାମତ ନେବୁ, କ'ଣ ତାଙ୍କର ଅସୁବିଧା ରହିଛି।
ରଘୁପୁର ପଞ୍ଚାୟତର ଯେଉଁ ଗୁଡ଼ାକ ମାନେ ଘୋଷଣା ହେଲା, ଟିଭି ଯେଉଁ ଦେଖାଇଦେଲା ଆମକୁ ଯେ ବାତ୍ୟା ଦାନା ବାତ୍ୟା ଆସୁଛି, ତେଣୁ ସତର୍କ ହୁଅନ୍ତୁ, ପ୍ରତ୍ୟେକ ସ୍କୁଲକୁ ଏବଂ ଘୋଷଣା କରାହେଇଛି। ଆମେ ବି ଜାଣିଲୁ, ଆଉ ଘୋଷଣା ହେଇଛି ମାନେ ନିହାତି ଆମ ସେଣ୍ଟର ପଡ଼ିବ। ଆମେ ବି ସରପଞ୍ଚ ମଧ୍ୟରେ ପଚାରିଲୁ, ନା ହଁ, ସେଣ୍ଟର ହେବ, ଦୁଇଟି ସେଣ୍ଟର ଆଉ ଖୁଣ୍ଟା। ତ ଆମେ ଲୋକମାନଙ୍କୁ କହିଲେ ଯେ ଲୋକମାନଙ୍କୁ ସଚେତନ କରେଇଦିଅ ଦିଅ, ସମସ୍ତେ କହିଦେଲେ। ତେଣୁ ଆମେ ସମସ୍ତଙ୍କୁ ଅବଗତ କରିଦେଲୁ ଯେ ସମସ୍ତ ଛୁଆ ପିଲା କଚା ଘର ଯାହାର ଅଛି ସେମାନଙ୍କୁ ଆଣିକି ଥଇଥାନ କରିଦେଲୁ। ତ ଥଇଥାନ ପରେ ଏଇ ଯେଉଁ ସୁରକ୍ଷିତ ବ୍ୟବସ୍ଥା କରାଗଲା, ତ ଖିଆପିଆ ବନ୍ଦୋବସ୍ତ କେମିତି କରାଯିବ? ସେମାନେ ଚିଠା କରିକି ନେଇଗଲେ ଆଜ୍ଞା। ଚିଠା ପରେ ଆଉ ଦେଖା ଦର୍ଶନ ସୁଇଚ୍।
ଆମର ରଘୁପୁର ଜିପିରେ 11 ନମ୍ବର ୱାର୍ଡ଼ ପଣିସିଆରେ ଆମର ସରପଞ୍ଚ, ପିଓ ଗତ ଦାନା ସିଫ୍ଟ କରିବା ଆଗରୁ ଆସିଲେ। ଆସିକି କାହାରି କିଛି ପଚରା ଉଚରା ନାହିଁ, ଦେଖିଗଲେ ଯେ ସ୍କୁଲ ଠିକ୍ଠାକ୍ ଅଛି। ସିଫ୍ଟ କରିବା ପାଇଁ ତାଙ୍କର ସ୍କୁଲକୁ ଆଗେ ନିର୍ଦ୍ଦେଶ ଦେଇଦେଲେ ଯେ ଆମେ ପଚାରିଲୁ କାହାକୁ ଦେଇଛନ୍ତି, ଆମ ଗାଁରେ କେହି ଜାଣିନୁ। ନା, ଆମେ ବିଶୁକୁ ଦିଆହେଇଛି। ଯେ ମୁଁ କହିଲି, ବିଶୁ ଆମର ତ ସଡ଼କ ସେପଟେ, ଆମର ଏଠି କେମିତି ଆମେ ଜାଣିବା ବିଶୁ ଆସିକି ଆମ ତଦାରଖ କରିବ? ଆପଣ ଜାଣିଛନ୍ତି କେତେ କଚା ଘର, କେତେ କିସ ଅଛି? ସିଏ ସେଇଠୁ କହିଲେ, ଆମେ ସେଟା ଇନକ୍ୱାରି କରିନୁ କହିକି ତାଙ୍କର ପଳେଇଗଲେ। ତାପରେ ଯେତେବେଳେ ଆମର 10ଟା 9ଟା ଟାଇମ୍ରେ ଆସିଲେ, ପିଓ ଆଇଲେ, ସରପଞ୍ଚ ଆଇଲେ, ଅନ୍ୟାନ୍ୟ ସବୁ ଆସିଛନ୍ତି। ଆସିକି କହିଲେ ଯେ ଆମର ଏଠି ରହିବ, ରହିକି ଆମର ସିଫ୍ଟ ହେବ ଖୁଣ୍ଟାପୁରକୁ। ଖୁଣ୍ଟାପୁର ଆମର ଏଠି ଆଦିବାସୀ ଜାତୀୟ ଗଣ କହିଲେ ଯେ ଆମେ ଏଇଠୁ ଛାଡ଼ିକି ଯିବୁନି, ଆମର କାହିଁକି ଛେଳି, ଗୋରୁ, କୁକୁଡ଼ା ମାକଡ଼ା ସବୁ ଅଛି। ଆପଦଗତ ଆମର ସ୍ୱାମୀମାନେ ଯାଇକି ସେୟାକୁ ରକ୍ଷଣାବେକ୍ଷଣ କରିପାରିବେ, ତ ଆମେ ଯିବୁନି, ଏଇଠିକି ଆମକୁ ଖାଦ୍ୟ ଆଣିକି ପହଞ୍ଚେଇ ଦିଅନ୍ତୁ। ନା, ଆମର ଏତିକ ନାହିଁ, ଆମର ସେଠି ଡକ୍ଟର ସୁବିଧା ଅଛି, ପୋଲିସ ପ୍ରୋଟେକ୍ସନ୍ ଅଛି, ସବୁ କିଛି ଅଛି। କହିଲେ ଯେ ଆମର ସେଟା କିଛି ନାହିଁ, ଆମକୁ ଖାଦ୍ୟ ଯୋଗାଣ ଟିକେ ଦେଲେ ଆମେ ସନ୍ତୁଷ୍ଟ ହେବୁ। ନା, ଆମେ ସେଟା ବ୍ୟବସ୍ଥା ଦେଇପାରିବୁ ନାହିଁ କହିକି ପଳେଇଗଲା ପରେ 12ଟା ଟାଇମ୍ରେ ଆସିଲେ ସରପଞ୍ଚ, ପିଓ, ନା ସରପଞ୍ଚ ଆଉ ଆମର ବିଶୁ ଆସିକି ରେଜିଷ୍ଟର କରିକି ନେଇଗଲେ। କହିଲେ ଖାଦ୍ୟ ହେଇ ପହଞ୍ଚୁଛି। ଖାଦ୍ୟ ପହଞ୍ଚିବା ନାହିଁ, ସରପଞ୍ଚ ସୁଇ ଆଉ ବିଶୁ କୁମାର କହିଲା, ଆମର କିଛି ଜାଣିନାହୁଁ ସେ ବିଷୟରେ, ଆପଣ ଯାହା କରୁଛନ୍ତି କରନ୍ତୁ।
ମାନେ ସାଧାରଣ ପଣସିଆ ଗାଁରେ ଆସିକି ପହଞ୍ଚିଛନ୍ତି ଖୋଜି ଖୋଜିକି ଖବର ନେବା ପାଇଁ। ଆମେ ତ ଗୋଟେ ମିଡ଼ିଆ ସେଲ୍ରେ କାହାରି ଖବର ନେବା ପାଇଁ ଆମେ କାହାରିକି ପାଉନଥିଲୁ। ଯାହା ହଉ, ଧନ୍ୟବାଦ ଦେବି ଭାସ୍କର ନ୍ୟୁଜ୍କୁ, ସିଏ ଆସିକି ଆମ ଏଇ ଗାଁ ସାଧାରଣ ଗ୍ରାମରେ ପହଞ୍ଚିଛନ୍ତି। ଦୁର୍ଭାଗ୍ୟର ବିଷୟ, ମାନେ 25 ବର୍ଷର ଧୃତରାଷ୍ଟ୍ର ସରକାର ଗଲା ପରେ ବି ଯଦି ସରକାର ପରିବର୍ତ୍ତନ ହେଲା, ଏତେ ସୁନ୍ଦର ସରକାର ହେଲା, ତାଙ୍କର ବ୍ୟବସ୍ଥା ଏତେ ସୁନ୍ଦର, ତାପରେ ବି ଆମର ଏ ଯେଉଁ ପଞ୍ଚାୟତର ଅଯୋଗ୍ୟ ସରପଞ୍ଚ, ଅଯୋଗ୍ୟ ପିଓ ଏଇ ଦୁର୍ବ୍ୟବସ୍ଥା ଏଠି ଘଟେଇଛନ୍ତି। ମୁଁ ଏ ବିଷୟରେ ଜାଣିନଥିଲି ଆଜ୍ଞା। ବ୍ୟବସ୍ଥା ସେଣ୍ଟର ହେଇଛି, ଗୋଟେ ପିଲାକୁ ଦାୟିତ୍ୱ ଦିଆହେଇଛି, ଶୁଣିଲି, ଖବର ପାଇଲି, ହଁ ଠିକ୍ ଅଛି, ଆମର ସେଣ୍ଟର ବି ହେଲା, ଲୋକ ରହିଲେ ଆସିକି 200ରୁ 250, ଚାଳ ଘର ଯେଟା କୁହନ୍ତି, କଞ୍ଚା ଘର 100 ଭାଗ ସେଣ୍ଟର ହେଲା। ମୁଁ ଶୁଣିଲି, ହଉ ଭଲ କଥା। ସାର୍ ମାନେ ଆସିଲେ, ସାର୍ ଦେଖା, ସେଣ୍ଟର ହଉଛି, ପାଣି ସବୁ ପୁରେଇ, ଆଉ ସବୁ ବ୍ୟବସ୍ଥା ଠିକ୍ ଅଛି ନା? ହଁ। ପିଓ ଆସିଲେ, କହିଲେ କେତେ କ'ଣ ଅଛନ୍ତି ତାଙ୍କ ଚିଠା କ'ଣ କଲେ, ଚିଠା କରିକି ସେମାନେ ଯିବେନି କହୁଛନ୍ତି, ଏଠି ରହିବେ, ତାହେଲେ ଚିଠା ନେଇକି ବନ୍ଦୋବସ୍ତ ହଉଛୁ। ସକାଳଠୁ 11ଟାଠୁ ଚିଠା ହଉଛି, ରାତି 9ଟା ହେଲାଣି, ଲୋକ ଭୋକରେ ଆଉଟ ପାଉଟ ହଉଛନ୍ତି। ଏଇଟା କ'ଣ ସରକାରଙ୍କର ଏତେ ବ୍ୟବସ୍ଥା ପରେ କାହିଁକି ଅବବ୍ୟବସ୍ଥା ହଟିବ? କିଏ ଜବାବ ଦବାର?
ତେବେ ଦେଖିପାରୁଥିଲେ କେମିତି ଖବର ରହିଛି ଲୋକମାନଙ୍କର। ବେତନଟୀ ପଣିସିଆରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।